ଭାବୁଛ ତମେ ସେ ଦୟା କରିବେନି ବୋଲି? କାହିଁକି ଭାବୁଛ ତମକୁ ଫ୍ୟୁଚର ବନେଇବେନି ବୋଲି? କାହିଁକି ଭାବୁଛ ତମକୁ ସଦାବେଳେ ଏଇଠି ରଖିବେନି ବୋଲି? ତମ ପରମେଶ୍ୱର ବହୁତ ବଡ଼ ଅଟନ୍ତି। ତମର ବିଶ୍ୱାସ ମଧ୍ୟ ସେମିତି ବଡ଼ ରହିବା ଦରକାର। ପ୍ରଭୁଙ୍କ ଦାସ ରେନାର୍ଡ ବଙ୍କେ ଗୋଟେ କଥା କହିଥିଲେ, ମୋ ପକେଟରେ କେତେ ଅଛି ମୁଁ ଦେଖେ ନାହିଁ, ମୋ ପରମେଶ୍ୱରଙ୍କର ପକେଟରେ କେତେ ଅଛି ତାହା ଦେଖି ମୁଁ ଆନନ୍ଦ କରେ।
ऐ प्रभु मेरे, एक तू ही मुझे जानता है, एक तू ही मुझे जांचता है। मेरा ये बैठना, उठना और सोचना, तुझको सबकी खबर ही पता है। ऐ प्रभु मेरे, एक तू ही मुझे जानता है, एक तू ही मुझे जांचता है। मेरा ये बैठना, उठना और सोचना, तुझको सबकी खबर ही पता है। ऐ प्रभु मेरे, एक तू ही मुझे जानता है। मेरे लौट के चलने की तू भली भांति छानबीन ये करता रहा है। तू ही आगे पीछे से घेर के मुझको हाथ अपना सर पे रखा है। मेरे लौट के चलने की तू भली भांति छानबीन ये करता रहा है। तू ही आगे पीछे से घेर के मुझको हाथ अपना सर पे रखा है। मेरे दिल में नहीं बात ऐसी कहीं जिसकी तुझको खबर ना पता है। ऐ प्रभु मेरे, एक तू ही मुझे जानता है। यदि आकाश पर मैं चढ़ने लगूं तो पाऊं तुझी को वहाँ भी। यदि अधोलोक पर बिस्तर लगाऊं, पाऊं तुझी को वहाँ भी। यदि आकाश पर मैं चढ़ने लगूं तो पाऊं तुझी को वहाँ भी। यदि अधोलोक पर बिस्तर लगाऊं, पाऊं तुझी को वहाँ भी। भाग कर तुझसे अब और जाऊं कहाँ, हर जगह तेरा ही सामना है। ऐ प्रभु मेरे, एक तू ही मुझे जानता है।
चेहरा बनाया तू गर्भ में माँ के मेरा। मैं तो अच्छी तरह ये जान चुका हूँ, हर काम अद्भुत है तेरा। मेरे मन का तू मालिक, चेहरा बनाया तू गर्भ में माँ के मेरा। मैं तो अच्छी तरह ये जान चुका हूँ, हर काम अद्भुत है तेरा। तेरी हर कल्पना कितनी अनमोल है, है खुदावंद तू ही है बड़ा है। है प्रभु मेरे, जांच कर तुझको पहचान ले तू, मेरे दिल को तू अब जान ले तू। तेरी हर कल्पना ये तो पहचान कर, मुझको अब पे तू मुझको ले चल। ऐ प्रभु मेरे, एक तू ही मुझे जानता है, एक तू ही।
Praise Lord, hallelujah. ଆସୁ ଆମମାନେ ସମସ୍ତେ ପ୍ରଭୁ ଯୀଶୁଙ୍କ ନାମରେ ଏକ ଉଚ୍ଚ କରତାଳି ତାଙ୍କର ଗୌରବ କରିବା। ଆଜିର ବାକ୍ୟ ଆମମାନେ ଧ୍ୟାନ କରିବା ଗୀତ ସଂହିତା ତାର 118 ଅଧ୍ୟାୟ ତାର ଏକ ପଦ ଆମମାନେ ପଢ଼ିବା, ଦୁଇ ପଦ ପଢ଼ିବା।
ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ।
ସଦାପ୍ରଭୁଙ୍କୁ କ'ଣ କର? ଧନ୍ୟବାଦ ଦିଅ।
କାରଣ ସେ ମଙ୍ଗଳମୟ।
କାରଣ ସେ ମଙ୍ଗଳମୟ।
ହଁ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଇସ୍ରାଏଲ ଏବେ କହନ୍ତୁ ଯେ ତାହାଙ୍କ କରୁଣା ଅନନ୍ତ କାଳ ସ୍ଥାୟୀ।
ଇସ୍ରାଏଲ ଏବେ ଏକା କୁହନ୍ତୁ, ତାହାଙ୍କର କରୁଣା ଅନନ୍ତ କାଳ ସ୍ଥାୟୀ। ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ତାହାଙ୍କର କରୁଣା ମଧ୍ୟ ଅନନ୍ତ କାଳ ସ୍ଥାୟୀ। ସେଇ ବିଷୟରେ ଇସ୍ରାଏଲ ଏବେ ଏକା କୁହନ୍ତୁ, ତାଙ୍କର ମନୋନୀତ ବ୍ୟକ୍ତି ଏବେ ଏକା କୁହନ୍ତୁ, ପରମେଶ୍ୱରଙ୍କର ଲୋକମାନେ ଏବେ ଏକା କୁହନ୍ତୁ ଯେ ତାହାଙ୍କର କରୁଣା ଅନନ୍ତ କାଳ ସ୍ଥାୟୀ। ଆମମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ହେଉ, ପାରିବାରିକ ବିଷୟ ନେଇକି ହେଉ, ମାଣ୍ଡଳିକ ବିଷୟ ନେଇକି ହେଉ, ଯେକୌଣସି ପରିସ୍ଥିତି ନେଇକି ଆମେ ପରମେଶ୍ୱରଙ୍କର ପାଦ ତଳେ ପ୍ରାର୍ଥନା ଦ୍ୱାରା ଆମେ ଯେତେବେଳେ ଯାଇଥାଉ ପରମେଶ୍ୱରଙ୍କ ପାଖକୁ, ଆମମାନେ ଯେତେବେଳେ ନିବେଦନ କରିଥାଉ, ପରମେଶ୍ୱର ଆରମ୍ଭରୁ ସେ ଆମମାନଙ୍କ ପ୍ରାର୍ଥନା ଶୁଣି ଆସିଅଛନ୍ତି। ଆଉ ଯେତେବେଳେ ଆମେ ସେଇ ମୁହୂର୍ତ୍ତରେ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ଯଦି ବା ସେ ଯେତେ ଥର ପ୍ରାର୍ଥନା ଶୁଣିଥିଲେ ମଧ୍ୟ, ଏବେ ଯେତେବେଳେ ଆମମାନେ ପ୍ରାର୍ଥନା କରିଥାଉ ଗୋଟେ ବିଷୟକୁ ନେଇକି, ସେତେବେଳେ ପ୍ରାୟ ସମସ୍ତଙ୍କର ଭାବନା ଚିନ୍ତା, ହଁ, ସବୁ ପ୍ରାର୍ଥନା ପ୍ରଭୁ ମୋର ଶୁଣି ଆସିଅଛନ୍ତି, କିନ୍ତୁ ଏ ପ୍ରାର୍ଥନା ଶୁଣିବେ କି ନା ନାହିଁ। ମ୍ୟାଟର ବଡ଼ ହେଇଥିବ, ଯାହାକି ଅସମ୍ଭବ ହେଇଥିବ, ଯେଉଁଟା ହେଇପାରୁନଥିବ, ସେତେବେଳେ ଗୋଟେ ସନ୍ଦେହ ଆସେ। ଯେହେତୁ ଆମମାନେ ଶରୀରରେ ରହୁଛୁ, ଶରୀର ତାହା କେବେ ମଧ୍ୟ ରେସ୍ପନ୍ସ କରିପାରେ ନାହିଁ ସେଇ ପରିସ୍ଥିତିକୁ ନେଇକି, କିନ୍ତୁ ଆତ୍ମା ଜୀବନଦାୟକ। ସେଇଥିପାଇଁ ବାଇବେଲ କୁହାଯାଉଛି, ଶରୀର ଉପକାର କରେ ନାହିଁ। ଶରୀର କେବେ ମଧ୍ୟ ଉପକାର ମାନେ ବେନିଫିଟ୍ କରେ ନାହିଁ। ସେଥିପାଇଁ ଆତ୍ମା କ'ଣ କହୁଅଛନ୍ତି? ଯାହାର କାନ ଅଛି ସେ ଶୁଣୁ। ଆଉ ଏଠି ଆତ୍ମା କହୁଅଛନ୍ତି, ଏବେକା ଇସ୍ରାଏଲ ଲୋକମାନେ କୁହନ୍ତୁ, କୁହନ୍ତୁ ନା, ତାହାଙ୍କର କରୁଣା ଅନନ୍ତ କାଳ ସ୍ଥାୟୀ। ମାନେ ଇଏ ଗୋଟେ ପରମେଶ୍ୱରଙ୍କର ଆଜ୍ଞା। ପରମେଶ୍ୱର ଡିମାଣ୍ଡ କରୁଛନ୍ତି ତାଙ୍କ ଲୋକମାନଙ୍କ ଠାରୁ, କୁହରେ ପିଲାମାନେ, ମୋର କରୁଣା ସଦାବେଳେ ତମମାନଙ୍କ ନିମନ୍ତେ ସ୍ଥାୟୀ ହେଇକି ରହିବ। ତମ ମୁଖରେ କୁହ ନା, ହୃଦୟରେ ବିଶ୍ୱାସ କର ନା। ବିଶ୍ୱାସ ଦ୍ୱାରା ଗୋଟେ ବ୍ୟକ୍ତି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇଥାଏ। ବିଶ୍ୱାସ ଦେଖେ ଏବଂ ବିଶ୍ୱାସ କଥା କୁହେ। ସେଥିପାଇଁ ପାଉଲ କହିଲା କରିନ୍ଥୀୟ ତାର 4:13ରେ କହିଲା, ମୁଁ ବିଶ୍ୱାସ କଲି ଆଉ କଥା କହିବା ଆରମ୍ଭ କଲି। ଆଉ ସେଇଟା ପୁରାତନ ନିୟମରେ ଆତ୍ମା କହୁଅଛନ୍ତି, ତାଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ, ଏବେ ଏକା କୁହ, ତାଙ୍କର କରୁଣା ଅନନ୍ତ କାଳ ସ୍ଥାୟୀ। କେତେ ବଢ଼ିଆ କଥା! ତା ମାନେ ଯେକୌଣସି ପରିସ୍ଥିତି ନେଇକି ଆମେ ପିତାଙ୍କ ନିକଟରେ ଆଣ୍ଠଉ ଯୀଶୁଙ୍କ ନାମରେ, ଆଉ ପବିତ୍ର ଆତ୍ମା କ'ଣ ପ୍ରାର୍ଥନା କରୁ, କ'ଣ ନ ପ୍ରାର୍ଥନା କରୁ, ଯେତେବେଳେ ଆମେ ଜାଣିନଥାଉ, ଆମ୍ଭ ନିମନ୍ତେ ସେ ଆର୍ତ୍ତନାଦ କରନ୍ତି। ଆମ ଦୁର୍ବଳତା ଦେଖିକିରି ସେ ବିଶ୍ୱସ୍ତ ହେଇ ସେ ପିତାଙ୍କ ନିକଟରେ ଆର୍ତ୍ତନାଦ କରନ୍ତି ଆମମାନଙ୍କ ପ୍ରାର୍ଥନା ଶୁଣିବା ପାଇଁ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି, ଶୁଣିବେ ଆଉ ଶୁଣୁଥିବେ। କାହିଁକି ନା ମୋ ନାମରେ ତୁମେ ଯାହା କିଛି ମାଗିବ, ତାମାନେ ତାଙ୍କ ନାମ କେତେ ଉଚ୍ଚ ଦେଖନ୍ତୁ। ସ୍ୱର୍ଗ ଓ ପୃଥିବୀରେ ଗୋଟିଏ ମାତ୍ର ନାମ, ଯେଉଁ ନାମରେ ହିଁ ଅସମ୍ଭବକୁ ସମ୍ଭବ ହେବ, ସେଇ ନାମ କେବଳ ଯୀଶୁ ଖ୍ରୀଷ୍ଟ। ଯୀଶୁ ମାନେ ଉଦ୍ଧାରକର୍ତ୍ତା, ତା ମାନେ ସେ ସାହାଯ୍ୟ କରିବେ। ଆତ୍ମା ସାହାଯ୍ୟ କରେ ବୋଲି ଲେଖା ହେଇଛି, ସାହାଯ୍ୟକାରୀ ଆତ୍ମା। ପରମେଶ୍ୱର ସେ ଲୁହକୁ ପୋଛିବା ପରମେଶ୍ୱର, ସମାଧାନ ଦେବା ପରମେଶ୍ୱର। ଯେମିତି ହାଗାରକୁ ସମାଧାନ ଦେଲେ, ଅନେକ ଲୋକଙ୍କୁ ସେ ସାନ୍ତ୍ୱନା ଦେବା ପରମେଶ୍ୱର, ତାଙ୍କଠାରେ ସମାଧାନ ଅଛି। ଆଉ ସେ ଡାକିବା ଲୋକର ଝର ସ୍ୱରୂପ ଅଟନ୍ତି। ସେ କୂପରୁ ପାଣି ନେବା ଗୋଟେ କୂପ ହେଇନାହାନ୍ତି, ସେ ଝର ଅଟନ୍ତି ଆମ ପାଇଁ। ନୂଆ ନୂଆ ବିଷୟ ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି, ନୂଆ ନୂଆ କରୁଣାରେ ସେ ଆମମାନଙ୍କୁ ସଜ୍ଜିତ କରିବା ପାଇଁ ଚାହାନ୍ତି। ତାଙ୍କର କନ୍ୟାକୁ ଏମିତି ଆବରଣ ଦେଇକି ନେଇକି ଯିବା ପାଇଁ ଇଚ୍ଛା ତାଙ୍କର। ସେ କୁହନ୍ତି, ତୁମେ ଯାହା କିଛି ମାଗ, ମୁଁ ତୁମମାନଙ୍କୁ ଦେବି। ସେ ଆମମାନଙ୍କୁ ରାଜକୀୟ ଯାଜକର ବଂଶ କରିଅଛନ୍ତି। ଆମେ ଆମ ଲେବୁଲକୁ ଦେଖିକି, ଆମେ ଆମ ନିଜ ବ୍ୟକ୍ତିଗତକୁ ଦେଖିକି, ଆମେ ଆମ ପରିବାରକୁ ଦେଖିକି, ଆମେ ଆମ ମଣ୍ଡଳୀକୁ ଦେଖିକି, ଆମ ବ୍ୟାକଗ୍ରାଉଣ୍ଡ ଦେଖିକି ଆମେ କେବେ ପରମେଶ୍ୱରଙ୍କୁ ଆମ ଲେବୁଲ କରିବା ବହୁତ ଭୁଲ। ଆମେ ପରମେଶ୍ୱରଙ୍କ ଲେବୁଲକୁ ଯିବାକୁ ପଡ଼ିବ। ତାଙ୍କୁ ଆମେ ଯଦି ଛୋଟ କରିଦେବା, ହେଇପାରିବ ନାହିଁ। ସଦାପ୍ରଭୁ ଉଚ୍ଚ ହେଲେ ହେଁ ସେ ନୀଚ ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କରନ୍ତି। ତାଙ୍କୁ ଆମେ ଗୋଟେ ଛୋଟ ଆମ ଲେବୁଲକୁ ଆମେ ଆଣିବା ନାହିଁ। ମହିମାରୁ ମହିମାକୁ ନେଇକି ଯିବେ ବୋଲି ବାଇବେଲ କହୁଛି। କରିନ୍ଥୀୟ ପୁସ୍ତକରେ ମହିମାରୁ ମହିମାକୁ ନେଇକି ଯିବେ। ଉର୍ଦ୍ଧ୍ୱସ୍ଥ ପରମେଶ୍ୱର ମଣିଷକୁ ଉର୍ଦ୍ଧ୍ୱକୁ ନେଇକି ଯିବେ, ବର୍ଦ୍ଧିଷ୍ଣୁ କରିବେ, ବଢ଼େଇବେ ସିଏ ଆଉ ଯୋଗେଇବେ ସେ ଯିହୋବା ଜିରି। ଆଉ ସେଥିପାଇଁ ଏଥିପାଇଁ ଆତ୍ମା କହୁଛନ୍ତି, ଇସ୍ରାଏଲ ଏବେ ଏକା କୁହନ୍ତୁ, ଯେଉଁ ମୁମେଣ୍ଟରେ ପ୍ରାର୍ଥନା କରୁଛି ଇସ୍ରାଏଲ, ଯେଉଁ ମୁମେଣ୍ଟରେ ବିଶ୍ୱାସ କରୁଛି, ଯେଉଁ ପରିସ୍ଥିତିରେ ଇସ୍ରାଏଲ ପରମେଶ୍ୱରଙ୍କର ଶରଣାଗତ ହେଉଛି, ସେତେବେଳେ କୁହନ୍ତୁ ନା, ତାଙ୍କର କରୁଣା ଅନନ୍ତ କାଳ ସ୍ଥାୟୀ। କାଲି ଯେମିତି ପ୍ରାର୍ଥନା ଶୁଣିଥିଲେ, ତା ପରଦିନ ଯେମିତି ପ୍ରାର୍ଥନା ଶୁଣିଥିଲେ, ମୋ ବାପାଙ୍କ ପ୍ରାର୍ଥନା ଶୁଣିଥିଲେ, ମୋ ପାଳକଙ୍କ ପ୍ରାର୍ଥନା ଶୁଣିଥିଲେ, ମୋର ପୂର୍ବପୁରୁଷମାନଙ୍କର ପ୍ରାର୍ଥନା ଶୁଣିଥିଲେ। ଆଉ ଏବ୍ରୀ ପୁସ୍ତକରେ ଲେଖା ଅଛି, ସେ ଆଜି କାଲି ସର୍ବଦା ସମାନ, ଆଜି ମଧ୍ୟ ମୋର ପ୍ରାର୍ଥନା ଶୁଣିବେ ନିଶ୍ଚୟ। ତାଙ୍କର ଦୟା ନିଶ୍ଚୟ ବୋଲି ଦାଉଦ କହିଲେ। ସେମିତି ଏକା ଯିଶାଇୟ ପୁସ୍ତକ 53 ମଧ୍ୟରେ ଲେଖା ଅଛି, ନିଶ୍ଚୟ ସେ ଆମମାନଙ୍କ ଯାତନା ଧାରଣ କରିଅଛନ୍ତି, ନିଶ୍ଚୟ ସେ ଆମମାନଙ୍କୁ ବ୍ୟଥା ବହନ କରିଅଛନ୍ତି। ତାଙ୍କର ଭୟକାରୀ ଲୋକମାନଙ୍କ ପାଇଁ ସେ ନିଶ୍ଚୟ ବୋଲି ବାଇବେଲ ଲେଖା ହେଇଛି। ଗୀତ ସଂହିତା 128ରେ ଲେଖା ହେଇଛି ସେଇ ବାର୍ଟା, ନିଶ୍ଚୟ, ନିଶ୍ଚୟ, ଆଉ ତାଙ୍କର କରୁଣା ନିଶ୍ଚୟ। ତାପରେ ଆମେ ଚାରିପଦ ପଢ଼ିବା।
ଏବେ ସଦାପ୍ରଭୁଙ୍କର ଭୟକାରୀମାନେ କହନ୍ତୁ ଯେ,
ଏବେ ସଦାପ୍ରଭୁଙ୍କର ଭୟକାରୀ ମାନେ କୁହନ୍ତୁ,
ତାହାଙ୍କ କରୁଣା ଅନନ୍ତ କାଳ ସ୍ଥାୟୀ।
ଆଉ ଥରେ କହୁଛନ୍ତି, ତାହାଙ୍କର କରୁଣା ଅନନ୍ତ କାଳ ସ୍ଥାୟୀ। କୋଉମାନେ କୁହନ୍ତୁ? ଇସ୍ରାଏଲ ଲୋକମାନେ ଏବେ ଏକା କୁହନ୍ତୁ, ମନୋନୀତ ଲୋକମାନେ ଏବେ ଏକା କୁହନ୍ତୁ। କାହିଁକି ତୁମେ ମନୋନୀତ କରୁଛ? ନା ସଦାପ୍ରଭୁଙ୍କୁ ତୁମେ ଭୟ କରିଛ ବୋଲି ମୁଁ ତୁମକୁ ମନୋନୀତ ବୋଲି ଡାକୁଛି। ମୁଁ ଆହୁତ ବୋଲି କହୁନାହିଁ, ମନୋନୀତ ବୋଲି କହୁଛି। ପ୍ରେଜ୍। ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ଆଉ ସେଇ ମନୋନୀତ ଲୋକମାନେ ସଦା ସର୍ବଦା ପରମେଶ୍ୱରଙ୍କୁ ଭୟ କରନ୍ତି।
ବାପାକୁ ଯଦି ପୁଅ ଭୟ କରିବେ ନାହିଁ, କି ବାପା କି ପୁଅ, ଜାରଜ ସନ୍ତାନ ହେଇଯିବ ସେ। ଆଉ ଯିଏ ବାପା ଅଛନ୍ତି ଆଉ ବାପା ମୋର ଇଚ୍ଛାକୁ ପୂର୍ଣ୍ଣ କରିବେ ବୋଲି ଯେ ବିଶ୍ୱାସ କରେ, ସେ ବାପାଙ୍କ ପାଖରେ ଦଣ୍ଡାୟମାନ ହୋଇକି ରୁହେ। ସମ୍ପୂର୍ଣ୍ଣ ଭାବରେ ବାପାଙ୍କ ପାଖରେ ସେ ସବୁ କଥା ଖୋଲିକି କୁହେ। କାରଣ ବାପା ମୋତେ ଯିହୋବା ଯିରେ ଯୋଗେଇବେ, ମୋତେ ମୋର ପରମେଶ୍ୱର ମୋତେ ଯୋଗେଇବେ। ଆଉ ମୁଁ ଯୋଗେଇବା ପରମେଶ୍ୱର ପାଖକୁ ଯିବି ଆଉ ମୁଁ ମାଗିବି। ଆଉ ଆତ୍ମା କୁହନ୍ତି, ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, ତାଙ୍କର କରୁଣା ଅନନ୍ତ କାଳ ସ୍ଥାୟୀ। ତମେ ଯଦି ବିଶ୍ୱାସ କରୁଛ, ମୁଁ ଯଦି ବିଶ୍ୱାସ କରୁଛି, ଯେତେ ଜଣ ଆମେ ବିଶ୍ୱାସ କରୁଛୁ, ଆଜିର ପ୍ରାର୍ଥନା ସେ ମୋ ପ୍ରାର୍ଥନାର ଉତ୍ତର ଦେବେ ବୋଲି, ସେଇମାନେ ହେଉଛନ୍ତି ଭୟକାରୀ ଲୋକମାନେ। ପ୍ରଭୁ ଅଛନ୍ତି ଆଉ ନିଶ୍ଚୟ ସେ ମୋ ଯିହୋବା ଯିରେ ମୋତେ ଯୋଗେଇବେ, ମୋ ପ୍ରାର୍ଥନା ଶୁଣିବେ। ବିଶ୍ୱାସ କଥା କୁହେ ଆଉ ମୁଁ ବିଶ୍ୱାସ କରୁଛି ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ ବୋଲି। ଆଉ ଭୟକାରୀ ମାନେ କୁହନ୍ତୁ, କେଉଁମାନେ କହିବେ? ଭୟକାରୀ ମାନେ। ବାଇବେଲ ଲେଖା ହେଇଛି ଭୟକାରୀମାନଙ୍କ ପାଇଁ, କହିବି ସେ କଥା। ଭୟକାରୀ ମାନେ କେମିତି ପ୍ରଭୁରେ ଭୟରେ ରହିବ? ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ତୁମକୁ ଜ୍ଞାନ ପାଇବା ପାଇଁ ପ୍ରଭୁଙ୍କୁ ଭୟ କରିବାକୁ ପଡ଼ିବ। ଜ୍ଞାନ ପାଇବା ପାଇଁ ପ୍ରଭୁଙ୍କ ନାମ ନେବାକୁ ପଡ଼ିବ। ପ୍ରଭୁଙ୍କ ନାମ ତୁମ ସଙ୍ଗରେ ଅଛି, ଖାଲି ତୁମ ସଙ୍ଗରେ ରହିବ ନାହିଁ, ତୁମମାନଙ୍କ ଅନ୍ତରରେ ସେ ରହିବା ପାଇଁ ଚାହାନ୍ତି। ସେଥିପାଇଁ ତୁମକୁ ଭୟ କରିବାକୁ ପଡ଼ୁଛି ଯେ ପ୍ରଭୁ ମୋ ସହିତ ଅଛନ୍ତି, ମୁଁ ପ୍ରଭୁଙ୍କ ପଥରୁ ମୁଁ ଘୁଞ୍ଚିବି ନାହିଁ। ମୁଁ ପ୍ରଭୁଙ୍କୁ ଭୟ କରେ, ମୁଁ ପ୍ରଭୁଙ୍କୁ ସମ୍ମାନ କରେ। ଯେ ପରମେଶ୍ୱରଙ୍କୁ ସମ୍ମାନ କରେ, ବାଇବେଲ ଲେଖା ଅଛି, ଦୂତମାନଙ୍କ ସାମ୍ନାରେ ତାଙ୍କୁ ସମ୍ମାନ କରାଯିବ। ଖାଲି ଜଗତ ଲୋକମାନଙ୍କ ସାଙ୍ଗରେ ସମ୍ମାନ କରିବେନି ପ୍ରଭୁ। ଯେମିତି ଜଗତରେ ଗୋଟେ ଲୋକ ଭଲ ସାର୍ଟିଫିକେଟ୍ ଦିଅନ୍ତି, ଭଲ ପ୍ରାଇଜ୍ ଦିଅନ୍ତି, କିନ୍ତୁ ବାଇବେଲ ଲେଖା ଅଛି ଦୂତମାନଙ୍କ ସାମ୍ନାରେ ସେ ପ୍ରଶଂସିତ ହେବ। ହେଲେ ଭୟ କରିବା ପାଇଁ କିଛି ଅଭ୍ୟାସ କରିବାକୁ ପଡ଼ିବ ଆମକୁ। ଯଦି ପ୍ରକୃତରେ ଆମେ ପ୍ରଭୁଙ୍କୁ ଭୟ କରୁଛୁ, ତାଙ୍କର ବାକ୍ୟ, ତାଙ୍କ ମୁଖ ନିଃସୃତ ବାକ୍ୟକୁ ସଦାବେଳେ ଆମେ ଧ୍ୟାନ କରିବାକୁ ପଡ଼ିବ। ଯେ ଦିବରାତ୍ର ଧ୍ୟାନ କରେ ସେ ଧନ୍ୟ, ସେ ଭୟକାରୀ ଧନ୍ୟ, କାରଣ ସେ ଏକା କହିପାରେ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସମସ୍ତେ କହିପାରିବେନି। ଯଦି କହିଲେ ମୁଖ କୁହେ, କିନ୍ତୁ ଆନ୍ତରିକ ପୁରୁଷ କୁହେ ନାହିଁ। ମୁଖ କହିବା, ହୃଦୟ କହିବା ଫରକ। ପ୍ରଭୁ ମର୍ମ ପରୀକ୍ଷା କରିବା ପରମେଶ୍ୱର ତୋର। ସେଥିପାଇଁ ନୋହଙ୍କ ସମୟରେ ଲେଖା ହେଇଛି କ'ଣ? ତାଙ୍କର ଅବିରତ ମନ୍ଦ ମାତ୍ର କଳ୍ପନା, ତାଙ୍କ ଡିଜାୟାର ନ କହିଲେ ମଧ୍ୟ ପରମେଶ୍ୱର ଜାଣୁଛନ୍ତି। ପ୍ରଥମେ ପରମେଶ୍ୱର ଆମକୁ ହୃଦୟରେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି। ଆମେ ଯେତେବେଳେ ଅନ୍ତରରେ ଷ୍ଟ୍ରଙ୍ଗ ହେଇଯାଉ, ଆମେ ବାହାରେ ମଧ୍ୟ ଷ୍ଟ୍ରଙ୍ଗ ହେଇଯାଉ। ଆମ ଅନ୍ତର ଯଦି କିଛି ବିଶ୍ୱାସ ନଥାଏ, ଆମ ଅନ୍ତର ଯଦି ଦୁର୍ବଳ, ପରିସ୍ଥିତି ଆସିଲେ ଆମେ ଯାହା ପ୍ରାକ୍ଟିକାଲ ତାହା ହିଁ ପ୍ରଭୁ ଦେଖେଇଦେବେ। ତମେ କ'ଣ ନିଜେ ଦେଖିଦିଅ। କ୍ରିକେଟରେ କେଉଁଠି ଚ୍ୟାଲେଞ୍ଜ ହୁଏ? ପଡ଼ିଆରେ ପ୍ରାକ୍ଟିକାଲି ଚ୍ୟାଲେଞ୍ଜ ହୁଏ। ତମେ କେତେ ପ୍ରାକ୍ଟିସ୍ କରିଛ, କେତେ ତୁମର ଆଇସାଇଟ୍ ବଲ୍ ଉପରେ କେତେ ପର୍ଯ୍ୟନ୍ତ ତୁମର ଦୃଷ୍ଟି ଅଛି, ତୁମର ବ୍ୟାଟିଂ ଲାଇନ୍ କେମିତି, ବୋଲିଂ ଲାଇନ୍ କେମିତି। ସେଥିପାଇଁ ଅନେକ ଲୋକ ଖେଳରେ ଜଏନ୍ ହେଇଯାଆନ୍ତି ସତ, ପାଉଲ କହିଲେ, କିନ୍ତୁ ଜଣେ ହିଁ ସେ ପୁରସ୍କାର ପାଏ ଯିଏ ଶେଷ ପର୍ଯ୍ୟନ୍ତ ଦୌଡ଼ିବ ଆଉ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବ। କେତେବେଳେ ସେ ଲକ୍ଷ୍ୟ ସ୍ଥଳ ଜଣେ ଦେଖିବ? ତା ପାଇଁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ପ୍ରଭୁଙ୍କ ପାଦ ତଳେ ବସିବାକୁ ପଡ଼ିବ। ଗତ ହପ୍ତା ମେସେଜ ଥିଲା ତାଙ୍କ ପାଦ ତଳେ ବସିବା ବୋଲି। ବାଇବେଲ କଣ୍ଟିନ୍ୟୁ ପଢ଼ିବାକୁ ପଡ଼ିବ ଆମକୁ, ବାଇବେଲରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆମେ ପ୍ରଭୁ ବିଷୟକ ଭୟ ହୋଇପାରିବ ନାହିଁ। ପ୍ରଭୁ ବିଷୟକ ଭୟ କେତେବେଳେ ଜ୍ଞାନ ଆରମ୍ଭ ହୁଏ? ବସିଲେ ସିନା। ପ୍ରଭୁ ପାଖରେ ବସିକି ବାକ୍ୟ ଧ୍ୟାନ, ପ୍ରାର୍ଥନା ଧ୍ୟାନ କଲେ ଭୟ ଜୀବନ ତା ଭିତରେ ଆସିବ ଯେ ପ୍ରଭୁ ମୋ ସହିତ ଅଛନ୍ତି। ମୁଁ ମୋର ଅନ୍ତରରେ ବାକ୍ୟ ରଖିଛି ଯେମିତିକି ମୁଁ ପାପ କରିବି ନାହିଁ ବୋଲି ଦାଉଦ କହିଲେ। ଯେମିତି ମୁଁ ଭୁଲ ବାଟରେ ନ ଯିବି, ସେଥିପାଇଁ ମୁଁ ବାଇବେଲ ଧ୍ୟାନ କରୁଛି। ମୁଁ କିଛି ଅଭ୍ୟାସ କରିବାକୁ ପଡ଼ିବ ଆମକୁ, ପ୍ରଭୁ ବିଷୟକ ଟିକେ ଟାଇମ୍ କାଢ଼ିବାକୁ ପଡ଼ିବ ଆମକୁ ପ୍ରଭୁ ବିଷୟକ। ଯେ ପାପ କରେ ସେ ପାପର ଦାସ ହୁଏ। ଯେ ପାପ କରେ, କାଲିଠୁ ମୁଁ ଆଉ ସିରିଏଲ୍ ଦେଖିବିନି, କାଲିଠୁ ମୁଁ ଆଉ ଟିଭି ଦେଖିବିନି କହିକି ଆଉ ଥରେ କାଲି ଆସିଲା ବେଳକୁ ଆଉ ଟିକେ ଦେଖିଦେବି।
ମାନେ ଦୁର୍ବଳତା। ପାପ କ'ଣ କରେ? ଦାସ କରେ। କାଲି କରିବିନି କହିବୁ, ଆଜି କରିବାକୁ ପଡ଼ିବ। ପାପର ଦାସ। ନାଇଁ ପ୍ରଭୁ, ମୁଁ ପାପର ଦାସ ହେବା ପାଇଁ ଚାହୁଁନି, ମୁଁ ତୁମର ସନ୍ତାନ ହେବା ପାଇଁ ଚାହୁଁଛି। ସନ୍ତାନ ସଦାବେଳେ କେଉଁଠି ରୁହେ? ଗୃହରେ ରୁହେ। କେଉଁ ଗୃହରେ? ପିତାଙ୍କ ଗୃହରେ। ତୁମେ ଯୀଶୁ କହିଲେ, ପିତାଙ୍କ ଗୃହରେ ମୋତେ ଛାଡ଼ିଦିଅ। ଆଜି ପିତାଙ୍କ ଗୃହରେ ସୌନ୍ଦର୍ଯ୍ୟ ପିତା ଦେଖେଇବା ପାଇଁ ଚାହାନ୍ତି ମୋତେ ଆପଣଙ୍କୁ। କେଉଁ ସୌନ୍ଦର୍ଯ୍ୟ? କରୁଣାର ସୌନ୍ଦର୍ଯ୍ୟ, ଦୟାର ସୌନ୍ଦର୍ଯ୍ୟ ଦେଖେଇବା ପାଇଁ ଚାହାନ୍ତି ପରମେଶ୍ୱର। ଆଉ ସେଥିପାଇଁ ଇସ୍ରାଏଲ ଏବେ ଏକା କୁହ, କିଏ କହିବ ଯେଉଁମାନେ ଭୟ କରୁଛନ୍ତି? କିଏ ଭୟ କରିବ? ଯେଉଁମାନେ ଅଭ୍ୟାସ କରୁଛନ୍ତି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ବାଇବେଲ ପଢ଼ନ୍ତି, ପ୍ରାର୍ଥନା କରନ୍ତି, ବିଶ୍ୱାସ କରନ୍ତି, ଆରାଧନା କରନ୍ତି, ଗୀତ ଗାଆନ୍ତି, କରତାଳ ମାରନ୍ତି, ବିଶ୍ୱାସ କରନ୍ତି। ସେଥିପାଇଁ ଧାର୍ମିକ କେତେ ଥର ପଡ଼େ? 7 ଥର ପଡ଼ିଯାଏ। ଉଠିବ କେମିତି? ସେ କରିଥିବା ଅଭ୍ୟାସ ହିଁ ତାକୁ ଉଠେଇବ। Praise Lord. ସେ କରିଥିବା ଅଭ୍ୟାସ ତାକୁ ଉଠେଇବ। ଯେ ପ୍ରଭୁ ବିଷୟରେ ଅଭ୍ୟାସ ହୁଏ ନାହିଁ, ଗୀତ ସଂହିତାରେ ବୋଧେ ଲେଖା ହେଇଛି, ସଜ୍ଜିତ ହେଇକି, ମାନେ ପରାକ୍ରମ ଦିନରେ ସଜ୍ଜିତ ହୁଅନ୍ତି, ଆଉ ସେମାନେ ଯୁଦ୍ଧ ଦେଖିକି ଡରିକି ପଛକୁ ପଳାନ୍ତି। କେଉଁ ଦିନରେ ସଜ୍ଜିତ ହୁଅନ୍ତି? ପରାକ୍ରମ ଦିନରେ। ଗୋଟେ ଯବାନ କେତେବେଳେ ସଜ୍ଜିତ ହେବ? ଯେଉଁଦିନ ଶତ୍ରୁ ଆସିବ ସେଇଦିନ କି? ସେ ପ୍ରତିଦିନ ପ୍ରାକ୍ଟିସ୍ କରିବ ସିଏ। ଆଉ ସେ ଅଭ୍ୟାସ ଗୋଟେ ଧାର୍ମିକ ପଡ଼ିଗଲେ ମଧ୍ୟ ଆଉ ଥରେ ଉଠାଏ। ସେଥିପାଇଁ ତାଙ୍କର ଦୟା ଅନନ୍ତକାଳ ସ୍ଥାୟୀ ବୋଲି ତାଙ୍କ ଲୋକମାନେ କୁହନ୍ତୁ। ଆଜି ମଧ୍ୟ ସେ ପ୍ରାର୍ଥନା ଶୁଣିବେ, ଆଜି ମଧ୍ୟ ସେ ଆନ୍ସର ଦେବେ। ତାଙ୍କ ନାମରେ ଶକ୍ତି ଅଛି। ଗୋଟିଏ ମାତ୍ର ନାମ, ଯେଉଁ ନାମ ଯେତେବେଳେ ଆମେ ନେଇଥାଉ, ପିତା ସେଇ ନାମରେ ସନ୍ତୁଷ୍ଟ ଅଟନ୍ତି, ଆଉ ସେଇ ସନ୍ତୁଷ୍ଟ ନାମରେ ହିଁ ସେ ସମାଧାନ ଦିଅନ୍ତି। ଚାରିପଦ ଆମମାନେ ପଢ଼ିବା।
ଏବେ ସଦାପ୍ରଭୁଙ୍କର ଭୟକାରୀମାନେ କହନ୍ତୁ ଯେ ତାହାଙ୍କ କରୁଣା ଅନନ୍ତ କାଳ ସ୍ଥାୟୀ।
ତାଙ୍କର କରୁଣା ତାପରେ?
ଅନନ୍ତ କାଳ। ମୁଁ ସଙ୍କଟ କାଳରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି।
ମୁଁ ସଙ୍କଟ କାଳରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। କୋଉଠି କଲା? ମାନେ ସଙ୍କଟ କାଳରେ ଗୋଟେ ଧାର୍ମିକ କୁଆଡ଼େ ଯାଏ? ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଏ। ଓଡ଼ିଆରେ ସଙ୍କଟ କାଳ ଲେଖିଲା, ତେଲୁଗୁରେ ଇରୁକୁ ସ୍ଥାଲମ, ମାନେ ଯେଉଁଟାକି ଛୋଟ ଜାଗାରେ ପରିସ୍ଥିତି ଛନ୍ଦି ଦେଲା ସମୟରେ, କୁଆଡ଼େ ଯାଇ ନ ପାରିଲା ସମୟରେ, ଗୋଟେ ସ୍ୱାଧୀନ ନଥିଲା ସମୟରେ, ଯେଉଁ ପରିସ୍ଥିତି ମୋ ଉପରେ ବୋଝ ସ୍ୱରୂପ ହୋଇଯାଇକି ମୋତେ ଚାପି ପକେଇଛି, ସେଇ ସମୟରେ ମୁଁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଲି ବୋଲି ଲେଖା ହେଇଛି। ଗୋଟେ ଭୟକାରୀ ବିପଦ ଦେଖିଲେ ଡରିକି ପଳାଏ ନାହିଁ। ଗୋଟେ ପରମେଶ୍ୱରଙ୍କର ଭୟକାରୀ ବିପଦ ଦେଖିଲେ, ହିତୋପଦେଶରେ ଲେଖା ଅଛି, ଡରିକି ପଳାଏ ନାହିଁ, ଆହୁରି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଏ ସିଏ। କାରଣ ସେ ଜାଣିଛି, ମୁଁ ଏଇ ଜଞ୍ଜାଳ ଭିତରେ ପ୍ରାର୍ଥନା କଲେ ହିଁ ପରମେଶ୍ୱର ମୋତେ ପ୍ରଶସ୍ତ ସ୍ଥାନକୁ ନେଇକି ଯିବେ। Praise Lord. ଆଉ ଥରେ ପଢ଼ିବା ସେ ୱାର୍ଡ଼ଟା, ଖ ଅଂଶ ପଢ଼ିବା, 4ର ଖ ଅଂଶ, ହଁ, 5ର ପ୍ରଥମ ପଦ, 5ର, ହଁ, 5 ପଦ ପଢ଼ିବା।
ମୁଁ ସଙ୍କଟ କାଳରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି।
ପ୍ରାର୍ଥନା କଲି।
ସଦାପ୍ରଭୁ ମୋତେ ଉତ୍ତର ଦେଇ ପ୍ରଶସ୍ତ ସ୍ଥାନରେ ସ୍ଥାପନ କଲେ।
କୋଉଠି ସ୍ଥାପନ କଲେ?
ପ୍ରଶସ୍ତ।
ପ୍ରଶସ୍ତ ସ୍ଥାନରେ। ସେଠି ବୁଲିବା ପାଇଁ, ସେଠି ବସିବା ପାଇଁ, ମାନେ ତା ମାନେ ଆରାମ ସ୍ଥାନରେ। ସଙ୍କଟ ସମୟରେ ଆମେ ପଳେଇ ଆସୁ, ଯୀଶୁଙ୍କ ଠାରୁ ଦୂରକୁ ଚାଲିଯାଉ, ସେଇଟା ହିଁ ଆମର ମୂର୍ଖତା। ଆଉ ଶୈତାନ ସେଇଟା ହିଁ ଚାହେଁ, ଏଦନ ଉଦ୍ୟାନରୁ ଏମାନେ ବାହାରି ଯାଆନ୍ତୁ, ଅନୁଗ୍ରହରୁ ବାହାରି ଯାଆନ୍ତୁ, ଦୟାର ଇଏରୁ ବାହାରି ଯାଆନ୍ତୁ। କିନ୍ତୁ ପରମେଶ୍ୱର ଗୋଟେ ମୋତେ ବହୁତ ଭଲ ଲାଗିଲା, ଆଦମ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ ମଧ୍ୟ, ପରମେଶ୍ୱରକୁ ସେ ଦେଖି ନ ପାରିଲେ ମଧ୍ୟ, କାନ ଦେଇଥିଲେ ପରମେଶ୍ୱରଙ୍କ ସ୍ୱର ଶୁଣିବା ପାଇଁ। ଆଜି ପରମେଶ୍ୱରଙ୍କୁ ଆମେ ଦେଖି ନ ପାରିଲେ ମଧ୍ୟ, ଆଜି ପରମେଶ୍ୱରଙ୍କ ଦର୍ଶନ ପାଇ ନ ପାରିଲେ ମଧ୍ୟ, ଆଜି ପରମେଶ୍ୱରଙ୍କର ବାକ୍ୟ ଦିଆଯାଉଛି ଶୁଣିବା ପାଇଁ। ଯାହା ପ୍ରଭୁ ଆଜି ମୁଁ ହୋଇଅଛି, ଯାହା ପ୍ରଭୁ ମୋତେ ଆଜି କରିଅଛନ୍ତି, ତାଙ୍କ ସ୍ୱର ଶୁଣିବା ପାଇଁ ଆଟଲିଷ୍ଟ ମୋତେ ପ୍ରଭୁ ଅନୁଗ୍ରହ କରିଅଛନ୍ତି, ସେଥିପାଇଁ ମୁଁ ଯାହା କିଛି ଅଛି ଏବେକା ମୁଁ ତୁମକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ପ୍ରଭୁ। ଏବେକା ମୁଁ ତୁମର ଗୌରବ କରିବା ପାଇଁ ଚାହୁଁଛି ପ୍ରଭୁ। ଯଦି ମୁଁ ତୁମର ସ୍ୱର ଶୁଣି ପାରିନଥାନ୍ତି, ଦେଖିବା କଥା ଛାଡ଼, ଆଟଲିଷ୍ଟ ସ୍ୱର ବି ଶୁଣି ପାରିନଥାନ୍ତି ତ ପ୍ରଭୁ, ଆଜି ମୁଁ କିଛି ଲୋକଙ୍କର ଆଶୀର୍ବାଦର କାରଣ ହେଇନଥାନ୍ତି କି ଆଶୀର୍ବାଦର ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିନଥାନ୍ତି କି ପରମେଶ୍ୱରଙ୍କୁ ଆଜି ମୁଁ ପରିଚୟ ପାଇନଥାନ୍ତି। ମୁଁ ଆଜି ନରକଗାମୀ ହେଇଯାଇଥାନ୍ତି। କିନ୍ତୁ ଗୋଟେ ପାପୀକୁ ମଧ୍ୟ ଶୁଣିବା ପାଇଁ କାନ ମୁକ୍ତ କରିଛ ପ୍ରଭୁ, ତୁମର ବାକ୍ୟ ଦେଇଛ ପ୍ରଭୁ। ଗୋଟେ ପାପୀ ପ୍ରତି ତୁମର ଏତେ ପ୍ରେମ ପ୍ରଭୁ। ଗୋଟେ ଅଳିଆରେ ପଡ଼ିଥିବା ଗୋଟେ ଅଳିଆ ଗଦା ଉପରେ ଏତେ ଦୟା ପ୍ରଭୁ, କେତେ ଅନୁଗ୍ରହ। ଏଥିପାଇଁ ସେ କହୁଛି ତାହାଙ୍କ ଦୟା। କାହିଁକି ଭାବୁଛ ତମେ ସେ ଦୟା କରିବେନି ବୋଲି? କାହିଁକି ଭାବୁଛ ସେ ତମକୁ ଫ୍ୟୁଚର ବନେଇବେନି ବୋଲି? କାହିଁକି ଭାବୁଛ ତମକୁ ସଦାବେଳେ ଏଇଠି ରଖିବେନି ବୋଲି? ତମ ପରମେଶ୍ୱର ବହୁତ ବଡ଼ ଅଟନ୍ତି। ତମର ବିଶ୍ୱାସ ମଧ୍ୟ ସେମିତି ବଡ଼ ରହିବା ଦରକାର। ପ୍ରଭୁଙ୍କ ଦାସ ରେନାର୍ଡ ବଙ୍କେ ଗୋଟେ କଥା କହିଥିଲେ, ମୋ ପକେଟରେ କେତେ ଅଛି ମୁଁ ଦେଖେ ନାହିଁ, ମୋ ପରମେଶ୍ୱରଙ୍କର ପକେଟରେ କେତେ ଅଛି ତାହା ଦେଖି ମୁଁ ଆନନ୍ଦ କରେ। ସେଥିପାଇଁ ଆଜି ପରମେଶ୍ୱର ଚାହାନ୍ତି ମୋ ଲୋକମାନେ ମୋତେ ବିଶ୍ୱାସ କରନ୍ତୁ ଆଉ ସେମାନେ ଜାଣନ୍ତୁ ଯେ ସେମାନେ କୁହନ୍ତୁ ଯେ ତାଙ୍କ ପିତା ଯିଏ ତାଙ୍କୁ ନିର୍ମାଣ କରିଅଛନ୍ତି, ସେ ଯାଚିକି ଦେବା ପରମେଶ୍ୱର ବୋଲି। ସେମାନେ କହିବେ, ତାଙ୍କର ମୁଖର କଥାରେ ଜୀବନ ଅଛି। ମୁଁ ଏହା ମଧ୍ୟ ବାକ୍ୟ ଦ୍ୱାରା ସେମାନଙ୍କୁ ମୁଁ କହିଛି, ତମରି ମୁଖର କଥାରେ ଜୀବନ ଆଉ ମରଣ ଅଛି। ତମ ମୁଖରେ ସଦାବେଳେ ପଜିଟିଭ୍ କଥା ବାହାରୁ ପିତାଙ୍କ ବିଷୟରେ। କେତେ ବଡ଼ ଅନୁଗ୍ରହ ପରମେଶ୍ୱର ଦେଇଛନ୍ତି। ସେଥିପାଇଁ ପ୍ରଥମେ ପରମେଶ୍ୱର ଆମକୁ ବାହ୍ୟିକ ବିଷୟ ଦେବା ପୂର୍ବରୁ ଜେନୁଇନ୍ କାମ ହେଉଛି ଆନ୍ତରିକ ବିଷୟରେ ଯାହା ଆମେ ଗରିବତା ଅଛୁ ତା କାଢ଼ି ଦେଇ ହୃଦୟରେ ପ୍ରଥମେ ଧନବାନ କରନ୍ତି, ଆତ୍ମାରେ ଧନବାନ କରନ୍ତି। ସେଦିନ ସେ ଯୁବା ପୁଅ ଆସିଲା, ମୁଁ ଅମାର ବନେଇଦେବି କହିଲା, କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ତୁ ବହୁତ ଆତ୍ମାରେ ବହୁତ ଗରିବ ଅଛୁ। ଆଜି ପରମେଶ୍ୱର ବାହ୍ୟିକ ବିଷୟ ନିଶ୍ଚୟ ଦେବେ। ସେ ଯାହା ଶାରୀରିକ ଶରୀର ପାଇଁ ଯାହା ଆବଶ୍ୟକ ନିଶ୍ଚୟ ଦେବେ। ସେ ଶରୀର ପାଇଁ ଯାହା ଆବଶ୍ୟକ ମାନେ ମୁଁ କୌଣସି ମନ୍ଦ ବିଷୟ କହୁନାହିଁ। ଯେମିତି ଜଗତରେ ସମ୍ମାନରେ ମଣିଷ ବଞ୍ଚିବ, ସେଥିପାଇଁ ସବୁକିଛି ସେ ଦିଅନ୍ତି, କିନ୍ତୁ ସେ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ଶାସନ ମଧ୍ୟ କରନ୍ତି। ଜିତ ବୃକ୍ଷର ଫଳ ହିଁ ଅଭିଷେକ ତୈଳ କରାଯାଏ। ସେ ଫଳରୁ ଆଉ ତୈଳ କଢ଼ାଯାଏ ଆଉ ସେଇ ତୈଳରେ ହିଁ ଅଭିଷେକ କରାଯାଏ। ମୁଁ ଗୋଟେ ଦିନ ପଚାରୁଥିଲି, ସେ ଗଛର ଫଳ କେମିତି କାଢ଼ୁ, ଝୁଣନ୍ତି, ପୁଣି ଏମିତି ସେ ଗଛକୁ ଏମିତି ହଲାନ୍ତି, ଝାଡ଼ନ୍ତି, ପଡ଼ିଯାଏ କିଛି, ଆଉ କିଛି ରହିଗଲେ ତାକୁ ବାଡ଼େଇ ବାଡ଼େଇକି ଝଡ଼ାନ୍ତି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତି, ତାପରେ ଅଭିଷେକାର୍ଥକ ତୈଳ ଆସେ। ତାଙ୍କ ଲୋକ ଅଭିଷିକ୍ତ ଲୋକମାନଙ୍କୁ ପରମେଶ୍ୱର ପ୍ରଥମେ ଚୂର୍ଣ୍ଣ କରନ୍ତି। ସେ ଚୂର୍ଣ୍ଣ ହେଲେ ଚୂର୍ଣ୍ଣ ମନା ଗ୍ରାହ୍ୟ ବଳି ହେବ। ସେ ଯାହା ନୈବେଦ୍ୟ ଆଣିବ, ପରମେଶ୍ୱର ଗ୍ରହଣ କରିବେ। ସେଥିପାଇଁ ପ୍ରଥମ ଯୋହନ, ତୃତୀୟ ଯୋହନରେ ଲେଖା ଅଛି, ହେ ପ୍ରିୟ ବନ୍ଧୁ, ତୁମେ ଆତ୍ମାରେ ବଢ଼ିଯାଅ, ତାପରେ ଅନ୍ୟାନ୍ୟ ବିଷୟରେ ବଢ଼ିଯିବ ତମେ। ସେତେବେଳେ ତୁମେ କହିପାରିବ, ଯୋହନ ପୁସ୍ତକ 4:4 ଅନୁସାରେ, ପ୍ରଥମ ଯୋହନ 4:4 ଅନୁସାରେ, ଯେ ମୋ ହୃଦୟରେ ଅଛନ୍ତି, ଯେ ମୋ ଅନ୍ତରରେ ଅଛନ୍ତି, ସେ ଜଗତରେ ଥିବା ଅଧିପତି ଅପେକ୍ଷା ମହା। ତମେ ଜେନୁଇନି, ତମେ ପ୍ରାକ୍ଟିକାଲି ଯାହା ହୋଇଅଛ, ପରିସ୍ଥିତିରେ ତୁମେ ତାହା ହିଁ ଦେଖାଦେବ। ଦେଖନ୍ତୁ, ଯୀଶୁ ଏଇ ଜଗତରେ ମଣିଷ ରୂପ ଧାରଣ କରିଥିଲେ ନାଇଁ? ବାକ୍ୟ ଦେହବନ୍ତ ହେଇଥିଲେ ନାଇଁ? ଆଉ ସମସ୍ତେ ବଢ଼େଇର ପୁଅ ବୋଲି କହୁଥିଲେ। ଅମକର ଭାଇ ନାହିଁ କି? ସମକର ଭାଇ ନାହିଁ କି? ସେ ଜଣେ ବଢ଼େଇ ନୁହେଁ କି? ଗୋଟେ ଦିନ ଯୀଶୁ ସେ କ'ଣ ହୋଇଅଛନ୍ତି, ସେ କିଏ, ତାଙ୍କ ଶିଷ୍ୟମାନଙ୍କୁ ଥରେ ପାହାଡ଼କୁ ନେଇକି ଗଲେ। ଆଉ ଗଲା ପରେ ସେ ମହିମାରେ ପରିପୂର୍ଣ୍ଣ ହେଇଗଲେ। ସେ ପୁରା ଆଲୁଅରେ ପରିପୂର୍ଣ୍ଣ ସିଏ ଦେଖେଇଲେ, ମୁଁ ମଣିଷ ନା ମୁଁ ସ୍ୱୟଂ ପରମେଶ୍ୱର। ସେଥିପାଇଁ ସେଦିନ ଜାଇରସର ଝିଅକୁ ଜୀବନ ଦେବା ପୂର୍ବରୁ ଆଗ ଜାଇରସର ବିଶ୍ୱାସକୁ ସେ ବଢ଼େଇଲେ। କିଛି ମିରାକଲ ଆମ ଜୀବନରେ କରିବା ପୂର୍ବରୁ, ଜେନୁଇନ୍ ମିରାକଲ କରିବା ପୂର୍ବରୁ ଜେନୁଇନ୍ ଭାବରେ ଆମକୁ ବିଶ୍ୱାସରେ ବଢ଼େଇବା ପାଇଁ ଚାହାନ୍ତି ପରମେଶ୍ୱର। ପ୍ରଥମେ ବିଶ୍ୱାସରେ ବଢ଼ିଯାଅ, ସେତେବେଳେ ସମ୍ପୂର୍ଣ୍ଣ ଆଇବ ଭଳିଆ ସବୁ ପଳେଇଲେ ସୁଦ୍ଧା ଆମେ କହିପାରିବା, ପ୍ରଭୁ ଦେଇଥିଲେ, ପ୍ରଭୁ ନେଇଛନ୍ତି। ମୁଁ ପୁରା ଅସ୍ଥି ମାନେ ଭଗ୍ନ ହେଇଗଲେ ମଧ୍ୟ, ଅସ୍ଥି କଙ୍କାଳ ହେଇଗଲେ ମଧ୍ୟ ମୁଁ ଦେଖିବା କଥା ଦେଖିବି ମୋର ମୁକ୍ତିଦାତାଙ୍କୁ। ସେ ବିଶ୍ୱାସ ଥିଲା ବୋଲି କହିପାରିଲା। ବିଶ୍ୱାସ ନଥାଇକି ପ୍ରଭୁ ସବୁ କିଛି ଯୋଗେଇ ଦେବେ, ଯେତେବେଳେ ବିପଦ ଆସିବ, ସଙ୍କଟ ଦିନରେ ଆମେ ନିକଟବର୍ତ୍ତୀ ନ ହେଇ ଜଗତ ଆଡ଼େ ଘେରି ବୁଲିବା। ସେଥିପାଇଁ ଏଠି ବହୁତ ବଢ଼ିଆ କଥା ଗୋଟେ ଲେଖା ହେଇଛି। 9 ପଦ ଆମମାନେ ଟିକେ ପଢ଼ିବା।
ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା
ଅଧିପତିମାନଙ୍କ ଉପରେ
ନିର୍ଭର ରଖିବା
ନିର୍ଭର ରଖିବା ଅପେକ୍ଷା
ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ଆଉ ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଏଥିପାଇଁ ଗୋଟେ ବିଶ୍ୱାସୀର ଲସ୍ ହେଇଯିବା, ଗୋଟେ ଜାଗତିକର ଲସ୍ ହେଇଯିବା ବହୁତ ଫରକ ଅଟେ। ଗୋଟେ ବିଶ୍ୱାସୀ ଲସ୍ ହେଇଗଲେ ମଧ୍ୟ ସେ ଆଉ ଥରେ ପାଇଯାଏ। ଗୋଟେ ଜାଗତିକ ଲୋକର କିଛି ଲସ୍ ହେଇଯିବ, କିଛି ପତନ ହେଇଯିବ, ସେ ପାଏ ନାହିଁ, କାରଣ ସେ ପରମେଶ୍ୱରଠାରେ ଶରଣାଗତ ହୁଏ ନାହିଁ। ଦୁଃଖ ସମୟରେ ସେ ପରମେଶ୍ୱର ନିକଟକୁ ଆସେ ନାହିଁ, ସେ ଅଧିପତିମାନଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ଅଧିପତି କୌଣସି ଛୋଟ ଜିନିଷ ଦେବ ନାହିଁ। ନବୀନ ପଟ୍ଟନାୟକ ଆପଣଙ୍କ ଘରକୁ ଆସିଲେ କେତେ ଦେବେ? 1000, 2000, କିଛି ବଡ଼ ବଡ଼ ଜିନିଷ ଲେଖିକି ଦେଇଦିଅନ୍ତି, କାରଣ ସେ ମାନ୍ୟବର ସିଏ। କିନ୍ତୁ ତାଠୁ ମହାନ ମୁଁ, ମୋ ଉପରେ ନିର୍ଭର ରଖ, ତାଠୁ ବି ଅଧିକ ବିଷୟ ମୁଁ ତୁମକୁ ଦେବି। ଆଇବକୁ ଯେମିତି ଦୁଇ ଗୁଣ ଦେଲି, ଆଇବ ଠାରୁ ମଧ୍ୟ ଏବେ ମହାନ ବ୍ୟକ୍ତି ସେ ଆମମାନଙ୍କ ଅନ୍ତର ରହିବା ପାଇଁ ଚାହୁଁଛନ୍ତି। ଜଗତପତି ଅପେକ୍ଷା ସେ ମହାନ ଅଟନ୍ତି, ଆଉ ସେ ମହାନ ମହାନ ବିଷୟ ଦେବା ପାଇଁ ସେ ଚାହାନ୍ତି। ସେଥିପାଇଁ ତୁମେ ଅନ୍ତରରେ ଆଘ ବିଶ୍ୱାସରେ, ଆତ୍ମାରେ ତୁମେ ବଢ଼ିଯାଅ। ଯେମିତି ଯୀଶୁ ରିଏଲ୍ ବ୍ୟକ୍ତି କ'ଣ ଥିଲେ, ସେ କ'ଣ ତାଙ୍କର ବ୍ୟକ୍ତିତ୍ୱ, ସେ କିଏ, ପାହାଡ଼କୁ ଉଚ୍ଚ ସ୍ଥାନକୁ ନେଇକି ଦେଖେଇଲେ, ସେମିତି ଯେତେବେଳେ ଆମ ପରିସ୍ଥିତିରେ ମଧ୍ୟ ଯଦି ଆମେ ରିଏଲ୍ ପରମେଶ୍ୱରଙ୍କର ସନ୍ତାନ, ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କ ଭିତରେ ଯଦି ବାସ କରୁଛି, ପରିସ୍ଥିତି ସମୟରେ ଆତ୍ମା ପ୍ରଭାବ ପକେଇବ ପରିସ୍ଥିତି ଉପରେ। ସେଇଥିପାଇଁ ଆଇବକୁ କୁହାଗଲା ତାର 38:33ରେ, ତୁମ୍ଭେ କ'ଣ ଆଇବ ଆକାଶ ମଣ୍ଡଳର ବିଧି କ'ଣ ଜାଣିଛ? ତା ଜାଣିଥିଲେ ଏଇ ପୃଥିବୀ ଉପରେ କର୍ତ୍ତୃତ୍ୱ କରେଇଥାନ୍ତ ସେ ବିଷୟକୁ ନେଇକି। ଗୋଟେ ବ୍ୟକ୍ତି ହେଭେନର ଉଚ୍ଚତା, ସ୍ୱର୍ଗର ମହାନତା ଏବଂ ସ୍ୱର୍ଗର ଶକ୍ତି ଜାଣିଗଲା ମାନେ ସେ ପିତର ଭଳିଆ ପାଣିରେ ଚାଲିବା ଆରମ୍ଭ କରିବ, ପରିସ୍ଥିତିରେ ଚାଲିବା ଆରମ୍ଭ କରିବ। ଆଉ ବାଇବେଲ ଲେଖା ଅଛି, ତା ତଳେ କ'ଣ ଲେଖା ହେଇଛି? 9:10।
ସମୁଦାୟ ଗୋଷ୍ଠୀବର୍ଗ ମୋତେ ଚାରିଆଡ଼େ ଘେରିଲେ।
ମୋତେ ପଡ଼ିଶା ଘର କି ସେ ବ୍ୟକ୍ତି ମୋତେ ଆଙ୍ଗୁଠି ଦେଖାଉଛି, ମୋତେ ଗାଳି କରୁଛି ବୋଲି ସେ କହୁନାହିଁ। ସମୁଦାୟ ଗୋଷ୍ଠୀ ବି ଯଦି ମୋତେ ଘେରେଇବ, ମାନେ ସେ ପରମେଶ୍ୱରଙ୍କର ଅନୁଗ୍ରହକୁ ଜାଣିଗଲା, ପରମେଶ୍ୱରଙ୍କର ଦୟାକୁ ଜାଣିଗଲା। ଯେ ପରମେଶ୍ୱରଙ୍କର ଅନୁଗ୍ରହକୁ, ଦୟାକୁ ଜାଣିବ, ସେ କେବେ ବି ତା ଉପରେ ଯେତେ ନିନ୍ଦା କର, ତା ଉପରେ ଯେତେ ପ୍ରଲୋଭନ ନେଇକି ଆସ, ସମୁଦାୟ ଗୋଷ୍ଠୀ। ଆମେ ବେଳେବେଳେ ଗୋଟେ ଗୋଟେ ସମସ୍ୟା କହିଥାଉ, ସେ ସମସ୍ୟା, ଏ ସମସ୍ୟା, ଏ ପରିସ୍ଥିତି, ସେ ପରିସ୍ଥିତିରୁ ପାର ହେଇପାରିବି ନାହିଁ। ଆଜି ଈଶ୍ୱରଙ୍କର ବାକ୍ୟ କହୁଛି, ମୋ ନାମ ନିଅ, ମୋ ନାମରେ ଅନନ୍ତ କାଳ ଦୟା ଅଛି। ମୋ ନାମ ନିଅ, ମୋ ନାମରେ ଅନୁଗ୍ରହ ଅଛି। ତୁମର ପ୍ରତ୍ୟେକ ପ୍ରାର୍ଥନାରେ ଯେମିତି ଗୋଟେ ଆଟେଷ୍ଟେଡ଼ ହେଇଗଲେ ଗୋଟେ ଭ୍ୟାଲ୍ୟୁ ବଢ଼ିଯାଏ ଗୋଟେ ପତ୍ରିକାର, ମଣିଷର ଭ୍ୟାଲ୍ୟୁ ବଢ଼ିଯାଏ ଯେତେବେଳେ ମୋ ନାମରେ ମଣିଷ ଯେତେବେଳେ ଚାଲେ, କାରଣ ତାର ପ୍ରାର୍ଥନା ଉପରେ ମୋର ଦୟା ଥାଏ, ତାଙ୍କର ଅନୁରୋଧ ଉପରେ ମୋର କରୁଣା ଥାଏ। ଆଉ ତୁମେ ଆତ୍ମାରେ ବଢ଼ିଯାଅ। ଗୋଟେ ବିଶ୍ୱାସୀ ପଢ଼ିଯିବା, ଗୋଟେ ଅବିଶ୍ୱାସୀ ପଡ଼ିଯିବା ବହୁତ ଫରକ। ବିଶ୍ୱାସୀ ପଡ଼ିଗଲେ ମଧ୍ୟ ପ୍ରଭୁ ତାକୁ ଆଉ ଥରେ ଉଠିବେ। ଏଥିପାଇଁ ମିଖାରେ କୁହାହେଉଛି, ରେ ଶତ୍ରୁ, ମୁଁ ପଡ଼ିଗଲେ ହସିବୁନୁ, ମୁଁ ଆଉ ଥରେ ଉଠିବି। ମୋ ପ୍ରଭୁ ଉଠେଇବା ପରମେଶ୍ୱର। ସେଦିନ ମାର୍କ ତାର 5 ଅଧ୍ୟାୟରେ ଲେଖା ଅଛି, ପ୍ରଭୁ ଯେତେବେଳେ ଡଙ୍ଗାରେ, ଯୀଶୁ ଡଙ୍ଗାରେ ଓହ୍ଲେଇକି ଆସିଲା ବେଳେ ଗୋଟେ ବାହିନୀ ଭୂତ ସେ ଦୂରରୁ ଦେଖିକି ଚିହ୍ନିଗଲା ପରାତ୍ପର ପରମେଶ୍ୱରଙ୍କର ପୁତ୍ର। କେମିତି ଚିହ୍ନିଗଲା? ଆଉ ସେ ପ୍ରଣାମ କରିବାକୁ ଲାଗିଲା। ଆଉ ସେ କହୁଛି, ମୋତେ ଏ ଦେଶରୁ ବାହାର କରିଦିଅ। ଓଡ଼ିଆ ବାଇବେଲରେ ଅଞ୍ଚଳ ଲେଖା ହେଇଛି, ଅଞ୍ଚଳରୁ ବାହାର କରିଦିଅ। କିନ୍ତୁ ତେଲୁଗୁ ବାଇବେଲରେ, ଇଂଲିଶ ବାଇବେଲ ଲେଖା ହେଇଛି, ଏଇ ଦେଶରୁ ବାହାର କରିଦିଅ। ସେ ଦୂରରୁ ଦେଖି କେମିତି ଚିହ୍ନିଗଲା? ଯେ ଦୂରରୁ ଦେଖି କେମିତି ଜାଣିଗଲା ସେ ଇଏ ପରମେଶ୍ୱରଙ୍କର ପୁତ୍ର ବୋଲି? ଦାନିଏଲ ପୁସ୍ତକରେ ଶୁଣନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମର୍ମ, ଗୋଟେ ମର୍ମ ପ୍ରଭୁ ଆମକୁ ଦେବା ପାଇଁ ଚାହାନ୍ତି। ଆଉ ସେ ମର୍ମକୁ ଅଟକେଇବା ପାଇଁ ଏଇ ପୃଥିବୀର ଜଗତପତି, ଆକାଶ, ଏଇ ଯେତିକି ଆଉ ମଧ୍ୟ ଆକାଶରେ ଯେ ଶୈତାନ, ଯେଉଁଟାକି ଆମେ ଏଫିସି ପୁସ୍ତକରେ ଦେଖୁଛୁ, ଭିନ୍ନ ଭିନ୍ନ ଷ୍ଟେପ୍ ଅଛି। ସଦାବେଳେ ଶୈତାନ ପରମେଶ୍ୱର ଦେଇଥିବା ମର୍ମକୁ ଅଟକେଇବା ପାଇଁ ଚେଷ୍ଟା କରେ। ଦାନିଏଲ ପ୍ରାର୍ଥନା କରୁଛି, 21 ଦିନ ପ୍ରାର୍ଥନା କଲା। ଆଉ ବାଇବେଲ ଲେଖା ଅଛି, ପରେ ପଢ଼ିବେ ଦାନିଏଲ ପୁସ୍ତକ ତାର 10ରେ, 10ର 12 13 ଆଡ଼ିକି ଦେଖିବ। ଦାନିଏଲକୁ ପରମେଶ୍ୱର କହୁଛନ୍ତି, ତୁ ଯେଉଁ ଦିନଠୁ ପ୍ରାର୍ଥନା କରିଛୁ ସେଇଦିନ ହିଁ ଆନ୍ସର ଦେଇଦେଇଛି ମୁଁ। ମନେ ରଖିଥାନ୍ତୁ, ଆପଣମାନେ ଯେଉଁ ଯେଉଁ ବିଷୟ ଆପଣ ପ୍ରାର୍ଥନା କରିଛନ୍ତି, ସମସ୍ତଙ୍କ ପ୍ରାର୍ଥନାର ଆନ୍ସର ଆସି ସାରିଛି। ଯେଉଁଦିନ ଯେକୌଣସି ବିଷୟ ପ୍ରାର୍ଥନା କରିଛନ୍ତି, ତା ତମମାନେ ଭୁଲି ଯାଇଥିବ, ତମମାନେ ଭୁଲି ଯାଇଥିବ, ମୁଁ ଭୁଲି ଯାଇଥିବି, କିନ୍ତୁ ପରମେଶ୍ୱର ଭୁଲି ନାହାନ୍ତି ଆନ୍ସର ଦେବା ପାଇଁ। କିନ୍ତୁ ମଧ୍ୟ ଆକାଶରେ ଯେଉଁ ଅନ୍ଧକାର ଶକ୍ତି ଗୁଡ଼ାକ ଅଛି, ତା ଅଟକେଇକି ରଖୁଛି। ଗାବ୍ରିଏଲ ଆସିକି ସେଇ ପ୍ରାର୍ଥନାର ଆନ୍ସର ଦେବି କହିଲା ବେଳକୁ ଅଟକେଇ ଦେଲା। ଗାବ୍ରିଏଲ ଆଉ ତ ରିଟର୍ନ ହେଇକି ପଳେଇଲା। ପରମେଶ୍ୱର ମିଖାଇଲକୁ ଗାବ୍ରିଏଲକୁ ଦୁଇ ଜଣଙ୍କୁ ପଠେଇଲେ। ସେମାନେ ଯୁଦ୍ଧ କଲା ପରେ ପରମେଶ୍ୱରଙ୍କର ଆତ୍ମା ଯେଉଁ ଆନ୍ସର ଦେଇଥିଲେ, ସେ ଆନ୍ସର ଦାନିଏଲ ପାଇଗଲା। ଆମ ପ୍ରାର୍ଥନାର ଆନ୍ସର ଜଣେ କେହି ମଝିରେ ଅଟକଉଛି, ଯୁଦ୍ଧ ଚାଲିଛି। ଆମ ପ୍ରାର୍ଥନାକୁ ପରମେଶ୍ୱର କେତେ ସିରିୟସ୍ ନିଅନ୍ତି ଦେଖ। ଆମର ଉପାସନାକୁ ପରମେଶ୍ୱର କେତେ ସିରିୟସ୍ ନିଅନ୍ତି। ଆମ ପ୍ରାର୍ଥନାକୁ ପରମେଶ୍ୱର କେତେ ସିରିୟସ୍ ନିଅନ୍ତି। ତାଙ୍କର ଦୟା ଅଛି ଆମ ପ୍ରାର୍ଥନା ଉପରେ, ଆମର ନିବେଦନ ଉପରେ। ସଙ୍କଟ ଦିନରେ ସେ ନିକଟବର୍ତ୍ତୀ ସହାୟ। ତମେ ନିକଟବର୍ତ୍ତୀ ହୁଅ, ତହିଁରେ ମୁଁ ତମମାନଙ୍କ ନିକଟବର୍ତ୍ତୀ ହେବି ବୋଲି ଲେଖା ହେଇଛି। ଯାକୁବ ପୁସ୍ତକରେ ଲେଖା ଅଛି, ତମମାନେ କ'ଣ ହୁଅ ନା, ତୁମେ ବଶୀଭୂତ ହୁଅ ପରମେଶ୍ୱରଙ୍କ ଠାରେ, ତାପରେ ଶୈତାନକୁ ପ୍ରତିରୋଧ କର, ତହିଁରେ ସେ ତୁମଠାରୁ ଚାଲିଯିବ। ଯୀଶୁଙ୍କ ନାମରେ ଛଡ଼େଇ ଦେବି, ଯୀଶୁଙ୍କ ନାମରେ ଏ କରିଦେବି। ସେ ଅନେକ ଲୋକ ମୁଁ ବହୁତ ଇଚ୍ଛା, ଏକ୍ସାଇଟମେଣ୍ଟ ହେଇକି ମୁଁ କରିଦେବି ବୋଲି କୁହେ। କିନ୍ତୁ ସେ କହିଲା ଗୋଟେ ଦିନ ପାଉଲଙ୍କ ସମୟରେ, ମୁଁ ପାଉଲଙ୍କୁ ଜାଣିଛି, ତାକୁ ଜାଣିଛି, ଆକୁ ଜାଣିଛି, ଯୀଶୁଙ୍କୁ ଜାଣିଛି, କିନ୍ତୁ ତୁ କିଏ ହୁଏ? ସେଥିପାଇଁ ପ୍ରଥମେ ପ୍ରଭୁଙ୍କୁ ଭୟ କରିବା ଦରକାର, ପ୍ରଭୁଙ୍କ ବଶୀଭୂତ ହେବା ଦରକାର, ତାପରେ ତମେ ଯୁଦ୍ଧକୁ ଯାଇପାରିବ। ପ୍ରଥମେ ବଶୀଭୂତ ହେବା ଶିଖିବାର ଅଛି, ତାପରେ ଯାଇକି ଭୂତ ଛଡ଼େଇବ, ରୋଗ ସୁସ୍ଥ କରିବ, ଶୈତାନର ସବୁ ବାଣକୁ ନିବାରଣ କରିବା ପାଇଁ ବିଶ୍ୱାସର ଢାଲ ଧରିବ। ଦୂର ଦେଖି କହିଦେଲା ଈଶ୍ୱରଙ୍କର ପୁତ୍ର। ଗୋଟେ କଥା କହିବି, ଶୈତାନ ନା ସ୍ୱର୍ଗ ରାଜ୍ୟରେ ଆମ ରାଙ୍କ କେତେ, ଆମ ରାଙ୍କ କେତେ, ଆମେ କେଉଁ ଲେବୁଲର ଲୋକ ସେ ମାପି ଦିଏ। ଯଦି ଆମେ ସ୍ୱର୍ଗ ରାଜ୍ୟ ପାଇଁ ଆମ ରାଙ୍କ ଲେବୁଲ ବଡ଼ ଥିବ, ଆମର ବିଶ୍ୱାସ ଲେବୁଲ ବଡ଼ ଥିବ, ପ୍ରଭୁରେ ଆମେ ବଡ଼ ଥିବୁ, ସ୍ୱର୍ଗ ରାଜ୍ୟରେ ଆମ ରାଙ୍କ ଉଚ୍ଚ ଥିବ, ଶୈତାନ ଦୂରରୁ ଦେଖିକି ଡରିବ ଆଉ କହିବ, ମୋତେ ଏଇ ଅଞ୍ଚଳରୁ ଖାଲି ନାହିଁ, ଏଇ ଦେଶରୁ। ସେଥିପାଇଁ ଦାଉଦ କହୁଛି, ଏଇ ଦେଶରୁ ସେମାନଙ୍କୁ ବିଚ୍ଛିନ୍ନ କରିବେ, କାରଣ ମୁଁ ସଦାପ୍ରଭୁ ନାମ ଜାଣିଛି। ସଦାପ୍ରଭୁଙ୍କ ନାମରେ ଶକ୍ତି ଅଛି। ଆଜିର ବାକ୍ୟ ହେଉଛି ଈଶ୍ୱରଙ୍କ ନାମ, ସଦାପ୍ରଭୁଙ୍କ ନାମ। ଆଉ ଯେଉଁମାନେ ସେ ନାମକୁ ନେବେ, ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ବିଚ୍ଛିନ୍ନ କରିବେ, ଛିନ୍ନ ଭିନ୍ନ କରିଦେବେ, ନଷ୍ଟ କରିଦେବେ। ସେମାନେ ପିମ୍ପୁଡ଼ି ଭଳିଆ, ମାନେ ମହୁମାଛି ଭଳିଆ ଆମକୁ ଘେରେଇ ଗଲେ ବି ଗୋଟିଏ ନାମ, ପ୍ରଭୁ ଯୀଶୁଙ୍କ ନାମ ଦ୍ୱାରା ସବୁ ଛିନ୍ନ ଭିନ୍ନ ହେଇଯିବେ। ସେମାନେ ଆମକୁ କିଛି କରିପାରିବେ ନାହିଁ। ଦରକାର ପଡ଼ିଲେ ଆମେ ହିଁ ସେମାନଙ୍କୁ ହାନି କରିବା। Praise the Lord. ସେମାନେ ଆମକୁ କିଛି କରିପାରିବେ ନାହିଁ, ଦରକାର ପଡ଼ିଲେ ଆମେ ହିଁ ଯୀଶୁଙ୍କ ନାମରେ ହାନି କରିବା। ସେଇଥିପାଇଁ ବାକ୍ୟ ମେଡ଼ିଟେସନ୍ ବହୁତ ଆବଶ୍ୟକ।
ସେ ସେତିକି ଧ୍ୟାନ କରିଥିଲା ବୋଲି ପରମେଶ୍ୱରଙ୍କ ନାମକୁ ସେ ଜାଣିଛି। ଆଉ ସେଥିପାଇଁ ସେ କହୁଛି, ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି। ମୁଁ ମରିବି ନାହିଁ, ମାତ୍ର ମୁଁ ବଞ୍ଚିବି ଓ ସଦାପ୍ରଭୁ କର୍ମ ସବୁ ବର୍ଣ୍ଣନା କରିବି। ଅବଶ୍ୟ ସେ ଭୁଲ କରିଦେଇପାରେ ଦାଉଦ, ଅବଶ୍ୟ ସେ କିଛି ଭୁଲ ପଡ଼ିଯାଇଛି, କିନ୍ତୁ ସେ ଏବେ ଜାଣିପାରୁଛି ଈଶ୍ୱରଙ୍କ ରାଜ୍ୟରେ ମୁଁ ବହୁତ ଲେଭେଲରେ ଅଛି। ମୁଁ ସବୁ ବିଷୟକୁ ବିଚ୍ଛିନ୍ନ କରିବି, ପ୍ରଭୁଙ୍କ ନାମ ନେବି ଆଉ ମୁଁ ବିଜୟ ଯାତ୍ରାରେ ଆଗକୁ ଯିବି। ମୁଁ ମରିବି ନାହିଁ, ବଞ୍ଚିବି, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଏବେ ଏକା କୁହନ୍ତୁ, ଆଜି ଏକା ସେ ମୋ ପ୍ରାର୍ଥନା ଶୁଣିବେ ନିଶ୍ଚୟ। ତାଙ୍କଠୁ ମହାନ ମିଖାଏଲ, ଗାବ୍ରିଏଲ, ସମସ୍ତଙ୍କଠୁ ମହାନ ବ୍ୟକ୍ତି ମୋ ଅନ୍ତରରେ ଅଛନ୍ତି। ତେଣୁ ତାହାଙ୍କ ଦୟା ସଦାବେଳେ ମୋ ଉପରେ କର୍ତ୍ତୃତ୍ୱ କରିବ। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।